ସ୍ୱର୍ଗତ ସୁଶାନ୍ତ ସିଂ ଯେ ଅତ୍ୟନ୍ତ ଜଣେ ଜନପ୍ରିୟ ନେତା ଥିଲେ ଏବଂ ମନ୍ତ୍ରୀ ହିସାବରେ ପଶ୍ଚିମ ଓଡ଼ିଶା ବିକାଶରେ ତାଙ୍କର ଗୋଟେ ବିଶାଳ ଯୋଗଦାନ ଥିଲା। ଏତିକି କମ୍ରେ କହିଲେ ଯଥେଷ୍ଟ ହେବ। ଜଣେ ଦକ୍ଷ ସଂଗଠକ ଏବଂ ପଶ୍ଚିମ ଓଡ଼ିଶା ବିକାଶରେ ତାଙ୍କର ଯୋଗଦାନ ଏବଂ କିଭଳି ଭାବରେ ଦଳକୁ ସଂଗଠିତ କରାଯିବ ତୃଣମୂଳ ସ୍ତରରେ, ତାଙ୍କର ଜୀବନବ୍ୟାପୀ ତ୍ୟାଗ ଏବଂ ତପସ୍ୟାକୁ ଆମେ ସମସ୍ତେ ଆଜି ସ୍ମରଣ କରୁଛୁ। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କର ପରିବାର ବର୍ଗ, ତାଙ୍କର ଜ୍ଞାତି କୁଟୁମ୍ବ, ତାଙ୍କର ସହଯୋଗୀ ପ୍ରଭୁ ସହାୟ ହୁଅନ୍ତୁ, ସମସ୍ତଙ୍କୁ ଶକ୍ତି ଦିଅନ୍ତୁ ଏ ଦୁଃଖକୁ ସହିବା ପାଇଁ। ଯାହା ଆପାତତଃ ସ୍ଥିର ହେଇଛି, ବର୍ତ୍ତମାନ ଓଡ଼ିଶା ବିଧାନସଭାକୁ ଦିନ 10ଟା ବେଳକୁ ତାଙ୍କର ପାର୍ଥିବ ଶରୀରକୁ ନିଆଯିବ। ତାପରେ ତାଙ୍କର କର୍ମକ୍ଷେତ୍ର ବିଜୁ ଜନତା ଦଳର ଶଙ୍ଖ ଭବନକୁ ନିଆଯିବ। ସେଠାରେ ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କର ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ। ତାପରେ ତାଙ୍କର ପାର୍ଥିବ ଶରୀରକୁ ତାଙ୍କର କର୍ମଭୂମି କି ନିଆଯିବ ବରଗଡ଼, ସେଠାରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ।